12 ମାସରେ 13 ପର୍ବ, ଉତ୍କଳୀୟ ସଂସ୍କୃତିର ଇଏ ମହାନ ପରମ୍ପରା। ଆଧ୍ୟାତ୍ମିକ ବା ଧାର୍ମିକ ବିଶ୍ୱାସ ଉପରେ ମଣିଷ ବଞ୍ଚିଥାଏ। ସେହିପରି କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ ମାସ। ଏହି ପରିପ୍ରେକ୍ଷୀରେ ବରଗଡ଼ ଉପଖଣ୍ଡ ରାେହିଣିଆଁ ଗ୍ରାମରେ କାର୍ତ୍ତିକ ମାସ ଶିବ ଚତୁର୍ଥୀ ଦିନ ଗ୍ରାମର ସମସ୍ତଙ୍କ ସହଯୋଗରେ ପ୍ରତ୍ୟୁଷରୁ ଜଗନ୍ନାଥ ମନ୍ଦିରଠାରେ ନୀତିକାନ୍ତି ସାରି ମହାପ୍ରଭୁଙ୍କୁ ବାଳଭୋଗ ଅର୍ପଣ କରାଯାଇ ତାହା ଆଖପାଖ ଅଞ୍ଚଳର ସମସ୍ତ ଶିଶୁମାନଙ୍କୁ ବଣ୍ଟନ କରାଯାଇଥାଏ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ ପ୍ରତିବର୍ଷ କାର୍ତ୍ତିକ ମାସ ଶିବ ଚତୁର୍ଥୀ ଦିନ ବାଳଭୋଗ ଦିଆଯାଇ ଆସୁଛି। କାର୍ତ୍ତିକ ମାସ ସାରା ପ୍ରତ୍ୟୁଷରୁ ନାରାୟଣ ପଣ୍ଡା ଓ ସଞ୍ଜିତ ସାହୁଙ୍କ ନେତୃତ୍ୱରେ ନଗର କୀର୍ତ୍ତନ କରାଯାଇ ଜଗନ୍ନାଥ ମନ୍ଦିରରେ ଆରତ୍ରିକ ଭାବେ ସମାପ୍ତ ହୋଇଥାଏ।
କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଛୋଟ ବୟସର ପିଲାମାନଙ୍କୁ କିଛି ଭୋଜନ ଦେଲେ ପୁଣ୍ୟ କାମ ବୋଲିକିରି ଆମର ବାପା ଅଜା ମାନେ ସେମାନେ ସେତ୍କି ବେଲେ ଭାବିଥିଲେ। ଆର୍ 1971 ମସିହାରୁ ଏ ପ୍ରଥା ଚଲି।
ସକାଳୁ ଗାଧି କରି ସେମାନେ ପୂର୍ବପୁରୁଷଙ୍କର ମୁକ୍ତି ଏବଂ ପରିବାର ମଙ୍ଗଳ ନିମନ୍ତେ ଭଗବାନଙ୍କର ଉଦ୍ଦେଶ୍ୟ ସେମାନେ ଗାଧି କରି ବୁଡ଼ ପକେଇ କରି ଭଗବାନଙ୍କୁ ଦର୍ଶନ କରୁଛନ୍। ନାମ ସଂକୀର୍ତ୍ତନ 4:30 ବଜେ ଗାଁରେ ବୁଲୁଛନ୍। ତ ବାଲକ ଭୋଜନର ଉଦ୍ଦେଶ୍ୟ ହେଲା ଯେ ବାଲକ ହଉଛନ୍ ସମାଜର, ବାଲକକୁ ନେଇକରି ଗୋଟେ ଗଙ୍ଗୋତ୍ରୀକୁ ନେଇକରି ଯେନ୍ତା ଗଙ୍ଗାର ଉତ୍ପତ୍ତି ହେ, ଗଙ୍ଗୋତ୍ରୀର ଧାରରୁ ଗଙ୍ଗା ଯେନ୍ତା ପ୍ରବାହିତ ହେଇଛି ଏବଂ ବିଶାଳ ଗଙ୍ଗା ମହାସାଗର ସାଙ୍ଗେ ମିଶିଛି। ବାଲକ ହଉଛନ୍ ଈଶ୍ୱରଙ୍କର ଅବତାର। ଆଗ ପ୍ରତ୍ୟେକ ମଣିଷ।
ଆଉ ଏଇ ବାଲକ ଭଜନଟା 71 ମସିହାରୁ ଚାଲି ଆସୁଛି। ଆମର ଦାଦା ତ କହିଲେ ସେଟା। ଆଉ ତାର ଉପରେ ଆମେ ନଗର କୀର୍ତ୍ତନଟା କରୁଛୁ, ଭଗବାନଙ୍କର ଆହ୍ୱାନ କରୁଛୁ, ଆରୁ ଏଇ ଗାଁରେ ନଗର କୀର୍ତ୍ତନଟା ହେଉଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.